ରାଜଧାନୀରେ ରାସ୍ତାରେ ପ୍ରତିଦିନ ରକ୍ତର ଛିଟା ପଡ଼ୁଛି। ଅକାଳରେ ଚାଲିଯାଉଛି ଅନେକ ନିରୀହ ଜୀବନ। ସହରରେ କ୍ରମାଗତ ଭାବରେ ଘଟୁଥିବା ମର୍ମନ୍ତୁଦ ଦୁର୍ଘଟଣା ସତ୍ତ୍ୱେ ମଧ୍ୟ ପ୍ରଶାସନ, ଆର୍‌ଟିଓ କିମ୍ବା ଟ୍ରାଫିକ୍ ପୋଲିସର ଚେତା ପଶୁନି। ସହର ଭିତରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଥିଲେ ମଧ୍ୟ ସକାଳର ପିକ୍ ଆୱାରରେ ଦ୍ରୁତ ଗତିରେ ମାଡ଼ି ଚାଲି ମରଣଦୂତ ସାଜିଥିବା ବାଲି ବୋଝେଇ ଟ୍ରକ୍। ଆଜି ସକାଳ ପ୍ରାୟ 8:30 ସମୟରେ ଯେତେବେଳେ ଲୋକେ ନିଜ ନିଜ କାମରେ ଅଫିସ୍ କିମ୍ବା ପିଲାମାନେ ସ୍କୁଲ ଯିବା ପାଇଁ ରାସ୍ତାରେ ଓହ୍ଲାଇଥାନ୍ତି, ସେହି ସମୟରେ କଳିଙ୍ଗ ଷ୍ଟାଡିୟମ ରୋଡରେ ଏକ ବାଲି ବୋଝେଇ ହାଇୱା ପ୍ରାୟ 70 କିଲୋମିଟରରୁ ଅଧିକ ବେଗରେ ଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ସହର ଭିତରେ ଭାରୀ ଯାନବାହନ ପାଇଁ ଧାର୍ଯ୍ୟ ଗତିସୀମା 30 କିଲୋମିଟରକୁ ଏହି ଚାଳକ ଜଣକ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ଯଦି ସେହି ସମୟରେ ସାମାନ୍ୟ କିଛି ଅଘଟଣ ଘଟିଥାନ୍ତା, ତେବେ ଏହାର ଦାୟୀ କିଏ ହୋଇଥାନ୍ତା? ସାଧାରଣ ଜନତାଙ୍କ ବଡ଼ ପ୍ରଶ୍ନ, କୁଆଡ଼େ ଗଲେ କମିଶନରେଟ୍ ପୋଲିସ ଓ ଆର୍‌ଟିଓ? ଜନସାଧାରଣଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ସକାଳୁ ସହର ଭିତରେ ଭାରୀ ଯାନ ପ୍ରବେଶ ଉପରେ କଟକଣା ରହିଛି, ତେବେ ଏତେ ବଡ଼ ଟ୍ରକ୍ ସହର ଭିତରକୁ କେମିତି ପଶିଲା? ଚେକିଂ କରୁଥିବା ପୋଲିସ ଓ ଆର୍‌ଟିଓ ଅଫିସରମାନେ କ'ଣ କେବଳ ସାଧାରଣ ବାଇକ୍ ଆରୋହୀଙ୍କ ହେଲମେଟ୍ ଓ କାର୍ ଚାଳକଙ୍କ ସିଟ୍ ବେଲ୍ଟ ଯାଞ୍ଚ କରି ଫାଇନ୍ ଆଦାୟ କରିବାରେ ବ୍ୟସ୍ତ? ଏଭଳି ଯମଦୂତ ସାଜିଥିବା ବେପରୁଆ ଭାରୀ ଯାନ ଚାଳକଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଖାଲି ସେତିକି ନୁହେଁ, ସହରର ବିଭିନ୍ନ ଛକରେ ସ୍ପିଡ୍ ଲିମିଟ୍ ବୋର୍ଡକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ବାସ୍ତବରେ ଦ୍ରୁତ ଗତିରେ ଯାଉଥିବା ଟ୍ରକ୍ଗୁଡ଼ିକ ଉପରେ ସ୍ପିଡ୍ ଗଭର୍ଣ୍ଣର ଓ ଅଟୋମେଟିକ୍ ସିସିଟିଭି ଚାଲାଣ କାହିଁକି କାମ କରୁନାହିଁ, ତାହା ମଧ୍ୟ ସନ୍ଦେହଜନକ। ଅକାଳରେ ନିରୀହ ଜୀବନ ଚାଲିଯିବା ପୂର୍ବରୁ କମିଶନରେଟ୍ ପୋଲିସ ଓ ପରିବହନ ବିଭାଗର ତୁରନ୍ତ କଠୋର ପଦକ୍ଷେପ ନେବାକୁ ସାଧାରଣ ଦାବି ହେଉଛି। ଭୁବନେଶ୍ୱରରୁ ଅଭିଜିତ କାନୁନଗୋଙ୍କ ରିପୋର୍ଟ, ଫୋକସ_ପ୍ଲସ।